ହ୍ରାସ ପାଇଛି ବୈତରଣୀ ଜଳସ୍ତର, ବଢ଼ିଛି ଦୁର୍ଦ୍ଦଶା। ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିବା ଯୋଗୁଁ ଦଶରଥପୁର ବ୍ଲକର ସ୍ଥିତି ସଙ୍ଗୀନ। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ମରାମତି କାର୍ଯ୍ୟ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟା ପାଣି କମିଥିବା ବେଳେ ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ବନ୍ୟା ବିପନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଅନେକ ପରିବାର ବନ୍ଧ ଉପରେ ଆଶ୍ରା ନେଇଥିବା ବେଳେ ଦୁର୍ଦ୍ଦଶା ଭିତରେ ଲୋକ ଜୀବନ କାଟୁଛନ୍ତି। ଅଧିକ ସୂଚନା ପାଇଁ ତରପଦା ପଞ୍ଚାୟତ ମଲ୍ଲିକ ସାହିରୁ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ, ଯଦିଓ ବିଭିନ୍ନ ଅଞ୍ଚଳରେ ପାଣି କମୁଛି, କିନ୍ତୁ ଲୋକ ଏବେ ବି ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି। କିଭଳି ଭାବରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁଛି, ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ଯେଉଁ ବୈତରଣୀ ନଦୀରେ ଯେଉଁ ତୃତୀୟ ବନ୍ୟା ଆସିଥିଲା, ସେଥିପାଇଁ ଦଶରଥପୁର ବ୍ଲକର ପାଖାପାଖି 5 ଗୋଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇଯାଇଥିଲା। ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ଏବେ ବି ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ରହୁଛି ତରପଦା ପଞ୍ଚାୟତର ମଲ୍ଲିକ ସାହିର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ବିଚ୍ଛିନ୍ନାଞ୍ଚଳ ହୋଇ ରହିଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଆରପାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ଯାହା ପାଖକୁ ମଧ୍ୟ ଯାଇ ଆସି ହେଉନି। ନଦୀରେ ମଧ୍ୟ ଯେଉଁ ଜଳସ୍ରୋତ ମଧ୍ୟ ରହିଛି, ରାସ୍ତା ଉପରେ ପାଖାପାଖି 4 ଫୁଟର ପାଣି। ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ତରପଦା ପଞ୍ଚାୟତର ମଲ୍ଲିକ ସାହି ଅଞ୍ଚଳରେ। ଦେଖିପାରୁଥିବେ, ଏଇ ଯେଉଁ ବନ୍ୟା ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି ଏବଂ ଦେଖୁଥିବେ ଏ ଯେଉଁ କଚା ଘରର ଦୃଶ୍ୟ, ଏଠାରେ ମଧ୍ୟ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଅନେକ ପରିବାର ଏବେ ମଧ୍ୟ ଛାତ ଉପରେ ମଧ୍ୟ ଆଶ୍ରା ନେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ପଶିଥିଲା ଗତକାଲିଠାରୁ, ଆଜି ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ବହୁତ ଅସୁବିଧାରେ ଆମେ ଅଛୁ। ପାଣି ଘେରରେ ରହିଛୁ। ପାଣି ଧୀରେ ଧୀରେ ବଢ଼ୁଛି। ଆମର ବି ବିପଦ ସଂଖ୍ୟା ଆସୁଛି। ପ୍ରଶାସନ ସାରେ ଆମ ଘରକୁ ରନ୍ଧା ଖାଦ୍ୟ ଦେଇ ପଠାଉଛନ୍ତି, ଆମେ ସେଇଆକୁ ଖାଇକି ବଞ୍ଚୁଛୁ। ଆମର ବି ଛୋଟ ଛୋଟ ଛୁଆ ଅଛନ୍ତି। ଚୁଡ଼ା, ମୁଢ଼ି, ବିସ୍କୁଟ ଖାଇକି କେତେ ଦିନ ରହିକି ଖାଇବୁ? ଟିକେ ପରେ ଟିକେ ଛୁଆ ବି କାନ୍ଦୁଛନ୍ତି, କହୁଛନ୍ତି ଆମକୁ ଖାଇବାକୁ ଦିଅ। ଆମ ଘର ଚୁଲି ଚାଳରେ ପାଣି ପଶି ଯାଇଛି, କଞ୍ଚା ଘର ଭାଙ୍ଗି ଯାଇଛି। ବହୁତ ଅସୁବିଧାରେ ଆମେ ଅଛୁ। ଆମେ ଆଉ କିପରି? ଫେରେ କହୁଛନ୍ତି ପାଣି ଆସିବ, ସାପ ବେଙ୍ଗ ସବୁ ପଶି ଯାଉଛନ୍ତି। ଆମେ କିପରି ଅସୁବିଧାରେ, ବହୁ କଷ୍ଟରେ ଆମେ ଅଛୁ। ଆଉ ଆମକୁ କିଛି ସରକାରୀ ଆମର ଭଲ ମନ୍ଦ କରିବେ। ଆମେ କ'ଣ କରିମୁ? ଯାହା ପ୍ରଶାସନରେ ଆମେ ଖାଇ ପିଇକି।
କ'ଣ କହିବେ ମା, ଯେଉଁଭଳି ଭାବରେ ଆପଣଙ୍କ ଘର ମଧ୍ୟ ଯାହା ଦେଖୁଛି ଚିତ୍ର ଭାଙ୍ଗି ଯାଇଛି, କିଭଳି ଭାବରେ ରହୁଛନ୍ତି, ବର୍ତ୍ତମାନ ଆଶ୍ରୟ ନେଇଛନ୍ତି?
ଛୋଟ ଛୋଟ ଛୁଆଙ୍କୁ ନେଇକି ରହିବା ଭାରି ବିପଦ ହେଉଛି। ରାତି ବେଳକୁ ଆହୁରି ବି ବିପଦ ଇଏ କରୁଛି, ଡର ଲାଗୁଛି ଭାରି। ଛାତ ଉପରେ ନେଇକି ଛୁଆ ପିଲାଙ୍କୁ ରହିଛୁ। ସରକାର କିଛି ଗୋଟେ ସାହାଯ୍ୟ ସହଯୋଗ ବା ମିଳୁନାହିଁ। ଏ ରନ୍ଧା ଖାଦ୍ୟ ଦେଉଛନ୍ତି, ଆମେ ସେଇଆକୁ ଖାଇକି ଛୁଆ ପିଲାଙ୍କୁ ନେଇକି ଆମେ ରହିଛୁ। ଆଉ ଡର ଲାଗୁଛି ଛୋଟ ଛୋଟ ଛୁଆଙ୍କୁ ନେଇକି କୁଆଡ଼େ ବା ଯିମୁ। ଏ ସାପ ଭଲ ମନ୍ଦ ଏସବୁ, ଘର ତ ଆପଣ ଦେଖୁଛନ୍ତି ଏମିତିକାର ପ୍ରକାର ଭାଙ୍ଗି ଭୁଙ୍ଗି ଯାଇଛି। ଏସବୁ ଅସୁବିଧାରେ ଆମେ ଇଏ ହେଇକି ରହିଛୁ।
ଦେଖିବେ, ଆଜି ଯେଉଁଭଳି ଭାବରେ ଧୀରେ ଧୀରେ ପାଣି କମିଛି, ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଆପଣ କିଭଳି ଚଳୁଛନ୍ତି?
ଭାରି ହଇରାଣ ହେଉଛୁ, ଆଉ କ'ଣ କରିମୁ? ଆଉ ଖାଇବାକୁ ନାହିଁ, ସେ ମୁଢ଼ି ଚୁଡ଼ା ଖାଇକି ବଞ୍ଚିକି ରହୁଛୁ। ଆଉ ରୋଷେଇବାସ କଲେ ଛାତ ଘରେ ରହୁଛୁ, ପୁଅର ଛାତ ଘରେ। ଆଉ
ଶୁଣୁଥିଲେ ଯେଉଁଭଳି ଭାବରେ ବନ୍ୟା ବିପନ୍ନମାନେ ଆଶ୍ରୟ ନେଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। କ'ଣ କହିବେ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଆପଣ ତ ଘର ସେପଟେ, ବର୍ତ୍ତମାନ ଯାଇ ଆସି ହେଉନି, କିଭଳି ଆସିଥିଲେ ଏପଟକୁ, କ'ଣ କହିବେ?
ଏଇ ପେଟେ ପାଣିରେ ପଶିକି ଆସିଥିଲୁ। ଆଉ ତାପରେ ଗୋଟେ ଜିନିଷ ହେଉଛି କ'ଣ, ଆମର ପାଣି ଯେଉଁ ହାରରେ ହେଇଯାଇଛି, ସେ ଜିନିଷ ଗୁଡ଼ାକ ଆମେ ବହୁତ କଷ୍ଟରେ ଚଳଉଛୁ। ମେଡ଼ିସିନ, ପାନୀୟ ଜଳ ବି ଯୋଗାଇ ଦେଉଛନ୍ତି, କିନ୍ତୁ ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ବହୁତ କଷ୍ଟ ହେଉଛି ସେପଟକୁ। ଆଉ କିନ୍ତୁ ୱିଡ୍ରା ପିଲାମାନେ ବି ସହଯୋଗ କରିକି ଦେଉଛନ୍ତି ନେଇକି, ତଥାପି ଯେତିକି ପାଇବା କଥା ଠିକ୍ ପାଉନୁ, ଆଉ ଟିକେ କମ୍ ପାଉଛୁ। ଆଉ ଏଇଗୁଡ଼ା ସବୁ ନେଇକି ପ୍ରଶାସନ ଠିକ୍ କରୁଛନ୍ତି। ଆଉ ଜିନିଷ ହେଉଛି କ'ଣ, ଏଇ ଯେଉଁ ଘର ଭାଙ୍ଗି ଯାଇଛି, ତା ଦେହରେ ଫେର ବି ପାଣି ପଶିଗଲା, ଫେର ବି ଆମେ ଉପରେ ଷ୍ଟେଣ୍ଟ ମାରିକି ରହିଛୁ। ଆଉ ଏଇଭଳି ସାରେ ଅବସ୍ଥା। ଆଉ
ଶୁଣୁଥିଲେ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା, କେଉଁଭଳି ଭାବରେ କିଏ ଛାତ ଉପରେ ଆଶ୍ରୟ ନେଇଛି ତ କିଏ ବନ୍ଧ ଉପରେ ଆଶ୍ରୟ ନେଇଛି ଏବଂ ଅନେକଙ୍କର କଚା ଘର ମଧ୍ୟ ଭାଙ୍ଗିଥିବାର।
ନିହାତି ଘର ଭାଙ୍ଗିଛି ଏବଂ ଲୋକେ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି। ଧନ୍ୟବାଦ ଦେବାଶିଷ ସାହୁ, ଯୋଡ଼ି ହୋଇଥିଲା ଆମ ସହିତ ସିଧାସଳଖ ଆମ ଯାଜପୁର ଟାଉନ ରିପୋର୍ଟର ଅଧିକ ସୂଚନା ପାଇଁ।